ମାନେ ଇଏ ଛୁପା ରୁସ୍ତମ, ୟାଙ୍କ ଫିଲିଙ୍ଗସଟା ସେ ମୋତେ କହିପାରୁନଥିଲେ। ସାଏ ଟିକେ, ବହୁତ ତ ସାଏ ଜାଣିଛନ୍ତି ସମସ୍ତେ। ମୋ ଦିଦିକୁ ସେ କନଫେସ୍ କରିଦେଇଥିଲେ, ମୋତେ କାହିଁକି ଏମିତି ଲାଗୁଛି କି ସେ ମୋତେ ବହୁତ ଭଲ ଲାଗୁଛି, ମୁଁ ତାକୁ ବହୁତ ଭଲ ପାଏ କି ଯାହା ବି। ମୋତେ ଦିଦି କହିଲା କି ଏତେ ପିଓର ହାର୍ଟେଡ୍ ପିଲା ମୁଁ ମୋ ଲାଇଫ୍ରେ ଦେଖିନି। ତା କହିବାର ଗୋଟେ ୱେରେ କେଉଁ ଆଙ୍ଗେଲରୁ ବି ଲାଗିଲାନି ଏଇଟା ଫେକ୍ କି ଆର୍ଟିଫିସିଆଲ କି କିଛି ଦିଖାବା କରିକି କହୁଛି, ସେଟା ବିଲକୁଲ ଲାଗିଲାନି। ଫାର୍ଷ୍ଟ ମୋର ମନେ ପଡ଼ୁଛି, ମୁଁ ତାଙ୍କୁ ଆମେ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲୁ, ସମ୍ବଲପୁର ଯାଉଥିଲେ ବୋଧେ, ବରଗଡ଼, ସମ୍ବଲପୁର। ତ ଆମର ସଙ୍ଗ ସୁଟ୍ ଥିଲା ନା ସେଇଠି, ତ ମୁଁ ସମସ୍ତଙ୍କୁ ଯାଚିଲି ଖାଇବା, ତ ଅବଭିୟସଲି ତାଙ୍କୁ ବି ଯାଚିବି, ତ ତାଙ୍କୁ ମୁଁ ଯାଚିଥିଲି, ବଟ୍ ନାଇଁ, ମନା କରିଦେଇଥିଲେ।
ମୁଁ ସେତେବେଳେ ପୁରା ଲାଜରେ, ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି।
ମାସ୍କ ପିନ୍ଧି, ହେଡ଼ଫୋନ୍ ଲଗେଇକି,
ହେଡ଼ଫୋନ୍ ଲଗେଇକି ମୁଁ ଚୁପଚାପ ଶୋଇପଡ଼ିଛି। ମୁଁ କହିଲି ଲାଜ ଲାଗିବ, କଥା ହେଇପାରିବିନି, କ'ଣ କଥା ହେବି, ପୁରା ଶୋଇପଡ଼ିଛି। ସେ ତାଙ୍କ ଆଡ଼ୁ ଯାଚିଲେ କି ଚିପ୍ସ ନା ଚିପ୍ସ ଆସିଲେ, ମୁଁ କହିଲି ନା ନା ଥାଉ।
ନିଜେ ଲାଇନ୍ ହିଁ ମୋତେ ପ୍ରପୋଜ୍ କରିବା ପାଇଁ ବାଧ୍ୟ କରିଥିଲା। ତାଙ୍କର ଗୋଟେ ଲାଇନ୍, ସେଟା ସିଏ ହିଁ କହିବେ।
ମାନେ ସେ ଯେଉଁଟା କହିଲେ ତ କି ତମ କିଛି କେୟାର ନାହିଁ ବୋଧେ, ବୁଝିପାରୁନ ତମେ ମୁଁ ମାନେ କେତେ ଟେନସନ୍ ଥିଲି, କେତେ ମିସ୍ କରୁଥିଲି, ତୁମେ ଗୋଟେ ନା କଲ୍, ଗୋଟେ ମେସେଜ୍ କିଛି ନାହିଁ, ବୁଝିପାରୁନ ତୁମ ଟୋଟାଲ୍ ସୁଇଚ୍ ଅଫ୍, ମୁଁ କେତେ ଟେନସନ୍ ଥିଲି। ମାନେ ଏତେ କିଛି ଶୁଣେଇଦେଲେ, ଏତେ କିଛି ଶୁଣେଇଦେଲେ, ମୁଁ ଚୁପଚାପ ଶୁଣୁଥାଏ, କାରଣ କହି ଚାଲିଛନ୍ତି, ଏତେ କିଛି ଶୁଣେଇଦେଲେ, ମୁଁ ଇରିଟେଟ୍ ହେଲି। ମୁଁ ତାପରେ ଯେଉଁଟା ମାନେ କହିବା ପାଇଁ ଚାହୁଁନଥିଲି ସେଇଟା କହିଦେଲି, ଏତେ କଥା କ'ଣ କହୁଛ, ତମେ ବୋଧେ ଜାଣିପାରୁନ ମୁଁ ତୁମକୁ କେତେ ଭଲ ପାଏ।
ଆଚ୍ଛା, ଏତେ ଶୀଘ୍ର ଏନଗେଜମେଣ୍ଟର ଡିସିସନଟା କାହିଁକି ନେଇଗଲେ?
ସେମିତି କିଛି ନାହିଁ, ମାନେ ଚଟମଙ୍ଗନି, ବଟ୍ ବି ମୋତେ ବି ପସନ୍ଦ, ୟାଙ୍କୁ ବି ପସନ୍ଦ, ଆମ ଫ୍ୟାମିଲି ବି ଆମ ପରିକା। ତ ଶୁଭ କାମରେ ଆଉ ଲେଟ୍ ହିଁ କଲୁନି, କାହିଁକି ନା ମୋର ବି ୟାଙ୍କର ବି ଯୋଗ ଗୋଟେ ଥାଏ, ବାହା ଯୋଗ ଥାଏ, ତ ଏବେ ହିଁ ଅଛି। ସବୁକିଛି ବହୁତ ହି ପଜିଟିଭ୍ ୱେରେ ରେସ୍ପନ୍ସ ଘର ତରଫରୁ ବି ଥିଲା, ତ ଆମେ ଭାବିଲୁ କି ଆଉ ଡେରି କାହିଁକି କରିବା। ସେମାନେ ବି, ଫ୍ୟାମିଲି ବି ତାଙ୍କ ସାଇଡ଼୍ରୁ ହିଁ ସବୁକିଛି ଠିକ୍ଠାକ୍ କରିକି ଆଗେଇଛନ୍ତି।
ବାହାଘର କେବେ?
ନାଇଁ, ଡେଟ୍ ଫିକ୍ସ ହେଇସାରିଛି, ନେକ୍ସଟ ମନ୍ଥ, ଆଉ ୱାନ୍ ମନ୍ଥ ବି ନାହିଁ, ଫେବୃଆରୀ 23।
ଏତେ ଶୀଘ୍ର ସବୁ କିଛି?
ଆକ୍ଚୁଆଲି ଆମ ଘର ଲୋକ ବି ତାଙ୍କୁ ପସନ୍ଦ କଲେ ଫାର୍ଷ୍ଟ, ଆଉ ତାଙ୍କ ଘର ଲୋକ ମୋତେ ପସନ୍ଦ କଲେ। ତ ଆମେ ଦୁଇ ଜଣ ପସନ୍ଦ କରିବା ଆଗରୁ ସେମାନେ ପସନ୍ଦ କରିସାରିଥିଲେ। ତ ମାନେ ଫାର୍ଷ୍ଟ ଫ୍ୟାମିଲି ଆଡ଼ୁ ଇନଭଲ୍ଭ, ତାପରେ ପରେ ଆମ ଦୁଇ ଜଣଙ୍କୁ ଫିଲ୍ ହେଲା କି ମାନେ
ସ୍ପେଶାଲି ମାମା ତ ମୋ ସହିତ ସବୁ ସୁଟ୍ରେ ଯାଆନ୍ତି। ତ କୁଞ୍ଚମରା ଶାଢ଼ୀ ଆମର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ତ ସେଇଠି ଆମେ 3 ଡେଜ୍ ସ୍ପେଣ୍ଡ କରିଥିଲୁ। ତ ତାଙ୍କୁ ବହୁତ ଭଲ ଲାଗିଥିଲା। ଇଏ କହିଲି ନା, ଭାଇବ୍ଟା ଆମର ମ୍ୟାଚ୍ ହେଲା ଆଉ ଆମେ ଫର୍ଷ୍ଟ ଫ୍ରେଣ୍ଡ ହେଲୁ, ମାନେ ବହୁତ ଫନ୍, ବହୁତ ମସ୍ତି ହେଇଥିଲା, ତାପରେ ଲଭ୍ଟା ହେଲା। ତ ମୋ ଷ୍ଟାର୍ଟିଂ ଡେରୁ ବି ତାଙ୍କ ପ୍ରେଜେନ୍ସ ହିଁ ମୋତେ ବହୁତ ମାନେ ଭଲ ଲାଗେ, I don't know why.
TV ପରଦାରେ ଆଉ ମ୍ୟୁଜିକ୍ ଭିଡ଼ିଓରେ ସବୁବେଳେ ଆପଣ ଦୁଇ ଜଣଙ୍କୁ ଦେଖିଛନ୍ତି ଆଉ ସମସ୍ତେ ଡାଉଟ୍ ବି କରିଥିଲେ କି ଦୁଇ ଜଣ ସତରେ କ'ଣ ବାହା ହେବେ। ଆଜି ଆପଣମାନଙ୍କର ଡାଉଟ୍ ମୁଁ କ୍ଲିୟର କରୁଛି, because ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଇଯାଇଛି। ମୋତେ ବି ବିଲିଭ୍ ହେଉନି, because ଦୁଇ ଜଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ମୋ ପାଖରେ କୁକିଜ୍ ଆଉ ଜୟଦେବ ଅଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖା।
ନମସ୍କାର। ଭଲ ଅଛି।
ବହୁତ ଭଲ।
ବହୁତ ଭଲ।
ନର୍ଭସ୍ ବି, ଖୁସି ବି, ସବୁ ମିକ୍ସ। ନା ନା, ନର୍ଭସ୍ ନୁହଁ, ଆକ୍ଚୁଆଲି ବହୁତ ଖୁସି ଅଛି। ତା ସହିତ ଯେଉଁ ଦୁଇ ଜଣ ଆମେ ହିଁ ମାନେ ସବୁ କିଛି ବୁଝାବୁଝି କରୁଛୁ, ତ ଟିକେ ସେଥିପାଇଁ ନର୍ଭସ୍ ଆଉ, କିନ୍ତୁ ଖୁସିଟା ବେଶୀ। ହଁ।
ଆପଣ ବି ସବୁ ବୁଝାବୁଝି ନିଜେ କରୁଛନ୍ତି?
ହଁ, ଆମେ ସିଙ୍ଗଲ ଚାଇଲ୍ଡ ନା, ତ ସେଥିପାଇଁ କି ଫ୍ୟାମିଲି ତ ଟିକେ ଦୂରରେ ଅଛନ୍ତି, ବଟ୍ ମୋ ମମି ଡାଡ଼ି ଅଛନ୍ତି ପାଖରେ। କିନ୍ତୁ ଯେତିକି ହେଇପାରୁଛି ଆମେ ଦୁଇ ଜଣ ସବୁକିଛି ମ୍ୟାନେଜ୍ କରୁଛୁ। ସେଥିପାଇଁ ନର୍ଭସ୍ ଲାଗୁଛି କେମିତି କ'ଣ ହେଇଛି। ଫ୍ୟାମିଲି, ହଁ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତେ ଆସିଛନ୍ତି, ତ ସମସ୍ତଙ୍କ ରେସ୍ପନ୍ସ ଟିକେ ଭଲ ହିଁ ରହୁ, ଆଶୀର୍ବାଦ ଦେଇକି ଯାଆନ୍ତୁ।
ଆଚ୍ଛା, ଏତେ ଶୀଘ୍ର ଏନଗେଜମେଣ୍ଟର ଡିସିସନଟା କାହିଁକି ନେଇଗଲେ?
ସେମିତି କିଛି ନାହିଁ, ମାନେ ଚଟମଙ୍ଗନି, ବଟ୍ ବି ମୋତେ ବି ପସନ୍ଦ, ୟାଙ୍କୁ ବି ପସନ୍ଦ, ଆମ ଫ୍ୟାମିଲି ବି ଆମ ପରିକା। ତ ଶୁଭ କାମରେ ଆଉ ଲେଟ୍ ହିଁ କଲୁନି, କାହିଁକି ନା ମୋର ବି ୟାଙ୍କର ବି ଯୋଗ ଗୋଟେ ଥାଏ, ବାହା ଯୋଗ ଥାଏ, ତ ଏବେ ହିଁ ଅଛି। ସବୁକିଛି ବହୁତ ହି ପଜିଟିଭ୍ ୱେରେ ରେସ୍ପନ୍ସ ଘର ତରଫରୁ ବି ଥିଲା, ତ ଆମେ ଭାବିଲୁ କି ଆଉ ଡେରି କାହିଁକି କରିବା। ସେମାନେ ବି, ଫ୍ୟାମିଲି ବି ତାଙ୍କ ସାଇଡ଼୍ରୁ ହିଁ ସବୁକିଛି ଠିକ୍ଠାକ୍ କରିକି ଆଗେଇଛନ୍ତି।
ଜୟଦେବ, ତାଙ୍କ କଥା ତ ଠିକ୍ ଅଛି, ବଟ୍ ତମେ ଏତେ ଯେ ଇଣ୍ଟ୍ରୋଭର୍ଟ, ମୋତେ ବିଶ୍ୱାସ ହୋଇନଥିଲା ଯେ ଆପଣ ସିରିୟସଲି ଏତେ ଶୀଘ୍ର ବାହା ହେଇଯିବେ।
ହଁ, ମାନେ ଇଣ୍ଟ୍ରୋଭର୍ଟ ହେବା ଆକ୍ଚୁଆଲି ଭଲ ବି, ମାନେ ସବୁ ସମସ୍ତଙ୍କୁ ଫିଲିଙ୍ଗସ୍ କହିବା ଠିକ୍ ନୁହଁ। ବାସ୍ ଜଣେ ମନର ମଣିଷ ଦରକାର ଯାହା ପାଖରେ ଆପଣ ଫିଲିଙ୍ଗସ୍ କହିପାରିବେ, ତ ମିଳିଗଲେ, ଆଗକୁ ବଢ଼ିଗଲେ।
ବାହାଘର କେବେ?
ନାଇଁ, ଡେଟ୍ ଫିକ୍ସ ହେଇସାରିଛି, ନେକ୍ସଟ ମନ୍ଥ, ଆଉ ୱାନ୍ ମନ୍ଥ ବି ନାହିଁ, ଫେବୃଆରୀ 23।
ବାପରେ, ଏତେ ଶୀଘ୍ର ସବୁ କିଛି ନାହିଁ କି? ଆଚ୍ଛା, ତମେ ରେଡ଼ି ତ?
ହଁ।
ସ୍ତ୍ରୀର ନଖରା ଉଠିବା ପାଇଁ ରେଡ଼ି ତ? ଏବେ ଗର୍ଲଫ୍ରେଣ୍ଡ ଥିଲେ, ଏବେ ସ୍ତ୍ରୀ ହେଇଯିବେ।
ଅଲୱେଜ୍, ସବୁବେଳେ ରେଡ଼ି, ରେଡ଼ି।
ଆଚ୍ଛା, ଘର ଲୋକ ସବୁ ମାନିଗଲେ ନା କିଛି ସେମିତି ମଝିରେ କିଛି ଅବଷ୍ଟାକଲ୍ସ ଆସିଥିଲା କି ଦୁଇ ଜଣ?
ନା, ଆକ୍ଚୁଆଲି ଆମଠୁ ଫର୍ଷ୍ଟ ପ୍ୟାରେଣ୍ଟସ୍ ହିଁ ଠିକ୍ କରିଛନ୍ତି ସବୁକିଛି। ତ ଏଇଟା ଲଭ୍ କମ୍ ଆରେଞ୍ଜ କହିଲେ ଚଳିବ। ଆମ ଡିସିଜନ୍ ହେଇଥିଲେ ମେ ବି ଘରେ ଟିକେ ମନେଇବା ପାଇଁ ପଡ଼ିଥାନ୍ତା କି କ'ଣ କରିବା ପାଇଁ ପଡ଼ିଥାନ୍ତା, but they are very happy. ଏଇ ଡିସିଜନ୍ ସେମାନେ ହିଁ ନେଇଛନ୍ତି।
ଆକ୍ଚୁଆଲି ଆମ ଘର ଲୋକ ବି ତାଙ୍କୁ ପସନ୍ଦ କଲେ ଫାର୍ଷ୍ଟ, ଆଉ ତାଙ୍କ ଘର ଲୋକ ମୋତେ ପସନ୍ଦ କଲେ। ତ ଆମେ ଦୁଇ ଜଣ ପସନ୍ଦ କରିବା ଆଗରୁ ସେମାନେ ପସନ୍ଦ କରିସାରିଥିଲେ।
ଆଚ୍ଛା ଜୟଦେବ, ଘରେ ଯାଇକି ଜଣେଇଲ ନା ସେ ବାସ୍ କେମିତି କ'ଣ ଜାଣିଲେ?
ନା, ଆକ୍ଚୁଆଲି ସେଇଟା କହିଲି ନା, ଆଗ ଫ୍ୟାମିଲି ସହିତ ବଣ୍ଡ ଭଲ ହେଲା। ଯେମିତି ମୋର ଡାଡ଼ି ଆଉ ମାମାଙ୍କ ସହିତ ଭଲ ବଣ୍ଡ ହେଇଯାଇଥିଲା, ତ ସେମାନେ ଅଲରେଡ଼ି ମୋତେ ମାନେ ଲାଇକ୍ କରୁଥିଲେ, ବଟ୍ ଆମ ଦୁଇ ଜଣଙ୍କୁ ଜଣାନଥିଲା କି ଆମେ ଦୁଇ ଜଣ ନିଜକୁ ଲାଇକ୍ କରୁଛୁ କି ନାହିଁ। ତ ମାନେ ଫାର୍ଷ୍ଟ ଫ୍ୟାମିଲି ଆଡ଼ୁ ଇନଭଲ୍ଭ, ତାପରେ ପରେ ଆମ ଦୁଇ ଜଣଙ୍କୁ ଫିଲ୍ ହେଲା କି ମାନେ
ମାନେ ଆଗ ଫ୍ୟାମିଲି ଇନଭଲ୍ଭ ହେଲେ, ତାପରେ ଆପଣ ମାନେ ଡିସାଇଡ୍ ବି କରୁନ, ଲାଇକ୍ ଫିଲ୍ ହେଇନି କେବେ ଦ୍ୟାଟ୍ ଆମେ ଦୁଇ ଜଣ ଭଲ ପାଉଛୁ ବୋଲି?
ଫିଲ୍ ହେଇଥିଲା, କିନ୍ତୁ କେବେ ଆମେ ଦୁଇ ଜଣ କନଫେସ୍ କରିନଥିଲୁ। ତ ମମିଙ୍କୁ ସ୍ପେଶାଲି, ମାମା ତ ମୋ ସହିତ ସବୁ ସୁଟ୍ରେ ଯାଆନ୍ତି। ତ କୁଞ୍ଚମରା ଶାଢ଼ୀ ଆମର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ତ ସେଇଠି ଆମେ 3 ଡେଜ୍ ସ୍ପେଣ୍ଡ କରିଥିଲୁ। ତ ତାଙ୍କୁ ବହୁତ ଭଲ ଲାଗିଥିଲେ ଇଏ ବହୁତ। ତ ସେଥିପାଇଁ ଏମିତି କଥାବାର୍ତ୍ତାରୁ ହିଁ ନ୍ୟାଚୁରାଲି କିଛିଟା ଆକ୍ଟିଭିଟିଜ୍ ତାଙ୍କର ବହୁତ ସ୍ପେଶାଲ୍ ଲାଗିଥିଲା, ମାମାଙ୍କର କିଛି କଥା ୟାଙ୍କୁ ବହୁତ ଭଲ ଲାଗିଥିଲା। ତ ତାପରେ ଫ୍ୟାମିଲି ବି, ଯେହେତୁ ମା କନ୍ଧମାଳରେ ରୁହନ୍ତି, CDPO ଅଛନ୍ତି, ତ ସେ ଜବ୍ରେ ପୁରା ବିଜି, ଆଣ୍ଡ ପାପା ବି ଡକ୍ଟର ଅଛନ୍ତି, ସିଏ ବି ତାଙ୍କ ଇଏରେ ବିଜି। ତ ସେମାନେ ଯେତେବେଳେ ଆସନ୍ତି ବୁଲିବା ପାଇଁକି, ସେତେବେଳେ ମିଟ୍ ହେଇଥିଲା ଫ୍ୟାମିଲି, ତ ପସନ୍ଦ ଆସିଗଲେ ପରସ୍ପରକୁ, ତ କଥା ଆଗେଇ ଦେଲେ।
ଆଚ୍ଛା, ଆମେ ସବୁବେଳେ ସମସ୍ତେ ଗୋଟିଏ କ୍ୱେଶ୍ଚନ୍ ପଚାରୁଛୁ ଯେ ଭଲ ପାଇବାଟା ଏକ୍ଜାକ୍ଟଲି କେଉଁଠୁ ହେଇଥିଲା? ମ୍ୟୁଜିକ୍ ଭିଡ଼ିଓରୁ ହେଇଥିଲା କି ଫୋନ୍ ନମ୍ବର ଦିଆ ନିଆରୁ ହେଇଥିଲା? ଆପଣ ଦୁଇ ଜଣଙ୍କର ହେଇଥିଲା କୋଉଠୁ?
ମାନେ ସେଇ ଜିନିଷଟା ତ ମୁଁ କହୁଛି, ଯେତେବେଳେ ଆମ ସୁଟ୍ ହେଲା ଫାର୍ଷ୍ଟ, ମାନେ ତା ଆଗରୁ ମୋ ମାନେ 5 ଇୟର୍, ତାଙ୍କର ତ ବେଶୀ ହେଲାଣି କାମ କରିବା, ମୋର 5 ଇୟର୍ ହେଇଗଲାଣି ଅଲରେଡ଼ି। କେବେ ମିଟ୍ ହେଇନି, କେବେ ମିଟ୍ ହେଇନି ଦୁଇ ଜଣଙ୍କର, ଏମିତି ଫେସ୍ ଟୁ ଫେସ୍ କେବେ ହେଇନି। ଭିଡ଼ିଓ ତ ଅଲଗା କଥା, ଛାଡ଼ନ୍ତୁ, ସେଇଟା ଫାର୍ଷ୍ଟ ମିଟ୍ ହେଲା। ବଟ୍ ଆମର ଯେଉଁ କୋଅର୍ଡ଼ିନେସନ୍ କହିପାରିବେ କି ମାନେ ଦୁଇ ଜଣ ସେମ୍ ଟାଇପ୍ର ଯେଉଁ ଆକ୍ଟିଭିଟି ଦୁଇ ଜଣଙ୍କର ରହେ, ଏତେ ମାନେ ସିମିଲାର ଥିଲା କି ଦୁଇ ଜଣଙ୍କୁ ହିଁ ମାନେ କନେକ୍ସନ୍ ଫାର୍ଷ୍ଟରୁ ଫିଲ୍ ହେଲା। ମାନେ ଫାର୍ଷ୍ଟ ଡେରେ ଆମେ ବାସ୍ କିଛି ଅଳ୍ପ କଥା ହେଇଥିଲେ, ସେକେଣ୍ଡ ଡେରେ ପୁରା ଏମିତି ମିଶିଲେ ଯେ
ବହୁତ କମ୍, ବହୁତ କମ୍।
କିଏ ଆରମ୍ଭ କରିଥିଲା କଥା?
ଫାର୍ଷ୍ଟ ମୋର ମନେ ପଡ଼ୁଛି, ମୁଁ ତାଙ୍କୁ ଆମେ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲୁ, ସମ୍ବଲପୁର ଯାଉଥିଲେ ବୋଧେ, ବରଗଡ଼।
ସମ୍ବଲପୁର।
ସମ୍ବଲପୁର। ତ ଆମର ସଙ୍ଗ ସୁଟ୍ ଥିଲା ନା ସେଇଠି, ତ ମୁଁ ସମସ୍ତଙ୍କୁ ଯାଚିଲି ଖାଇବା, ତ ଅବଭିୟସଲି ତାଙ୍କୁ ବି ଯାଚିବି, ତ ତାଙ୍କୁ ମୁଁ ଯାଚିଥିଲି, ବଟ୍ ନାଇଁ, ମନା କରିଦେଇଥିଲେ।
ମୁଁ ସେତେବେଳେ ପୁରା ଲାଜରେ, ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି।
ମାସ୍କ ପିନ୍ଧି, ହେଡ଼ଫୋନ୍ ଲଗେଇକି।
ଟୋପି, ହେଡ଼ଫୋନ୍ ଲଗେଇକି ମୁଁ ଚୁପଚାପ ଶୋଇପଡ଼ିଛି। ମୁଁ କହିଲି ଲାଜ ଲାଗିବ, କଥା ହେଇପାରିବିନି, କ'ଣ କଥା ହେବି, ପୁରା ଶୋଇପଡ଼ିଛି। ସିଏ ତାଙ୍କ ଆଡ଼ୁ ଯାଚିଲେ କି ଚିପ୍ସ, ଚିପ୍ସ ନା ଚିପ୍ସ ଆସିଲେ, ମୁଁ କହିଲି ନା ନା, ଥାଉ।
ଚିପ୍ସ ଯାଚୁ ଯାଚୁ ଏବେ ଜୀବନ ପୁରା ଆପଣଙ୍କ ନାଁରେ ହିଁ ସମର୍ପଣ କରିଦେଲେ। ଏବେ ଲାଇଫ୍ ଟିକେ ଅଲଗା ମୋଡ଼ ନେବ ଜୟଦେବ। ତ ଗୋଟେ ପୁଅକୁ ବେଶୀ ଟିକେ ରେସ୍ପନ୍ସିବିଲିଟି ଉଠେଇବାକୁ ପଡ଼େ, ସ୍ତ୍ରୀ କଥା ହଉ, ଘର କଥା ହଉ, ଆଉ ତାଙ୍କୁ ବି ଘର ଛାଡ଼ିକି ଯିବାକୁ ପଡ଼ିବ। ଏବେ କେମିତି ଖୁସିରେ ରଖିବେ କୁକିଜ୍କୁ? ଗୋଟିଏ ଝିଅ ସେ, ଏତେ ଖୁସିରେ ସେ ରହୁଥିଲେ, ତମେ ତାଙ୍କୁ ଆଖିର ତାରା ବନେଇକି ରଖିବ ନା କ'ଣ?
ଆକ୍ଚୁଆଲି ଯଦି ମାନେ କହିବି, ସିଏ ଯେମିତି ମାନେ ତାଙ୍କୁ ବି ହଠାତ୍ କେହି ପସନ୍ଦ ଆସନ୍ତିନି। ତ ମୋ ପାଖରେ ସେଇ ତ ମାନେ ଯେଉଁ ପସନ୍ଦ ଯେଉଁ କଲେ, ସେଇ ମିକ୍ସିଂ ଯେଉଁଟା କହୁଛି, ଆମେ ଏମିତି ମିଶିଗଲେ କି ଫିଲ୍ ହେଲାନି କି ଆମେ ଆଗରୁ କେବେ ଦେଖା ହେଇନି କି ଏମିତି, ମାନେ ପୁରା ଫ୍ରେଣ୍ଡ। ତ କହିପାରିବେ କି ଏଇଟା ଫାର୍ଷ୍ଟ ଫ୍ରେଣ୍ଡସିପ୍, ଦେନ୍ ଲଭ୍। ତ ମାନେ ସେ ଫ୍ରେଣ୍ଡସିପ୍ ଯେଉଁଠି ଥାଏ, ସେଠି ଆକ୍ଚୁଆଲି ଆପଣ ମାନେ କିଛି ମାନେ ନିଜକୁ ଗୋଟେ ଅଲଗା ଦେଖେଇକି ବଞ୍ଚିବା ପାଇଁ ପଡ଼େନି। ଫ୍ରେଣ୍ଡସିପ୍ରେ ଯେମିତି ଆପଣ ସେମିତି ରହିବେ। ତ ମୁଁ ସେମିତି ହିଁ ଫାର୍ଷ୍ଟରୁ ଥିଲି, ତ ସେମିତି ହିଁ ସେ ପସନ୍ଦ କରିଛନ୍ତି। ତ ମୁଁ ଆଶା ହିଁ କରିବି ଏଇଟା ହିଁ କି ସେ ସବୁବେଳେ ମୋ ସହିତ ଖୁସିରେ ହିଁ ରହିବେ।
ଅବଭିୟସଲି, ମାନେ କହିଲି ନା, ଭାଇବ୍ଟା ଆମର ମ୍ୟାଚ୍ ହେଲା ଆଉ ଆମେ ଫର୍ଷ୍ଟ ଫ୍ରେଣ୍ଡ ହେଲୁ, ମାନେ ବହୁତ ଫନ୍, ବହୁତ ମସ୍ତି ହେଇଥିଲା, ତାପରେ ଲଭ୍ଟା ହେଲା। ତ ମୋ ଷ୍ଟାର୍ଟିଂ ଡେରୁ ବି ତାଙ୍କ ପ୍ରେଜେନ୍ସ ହିଁ ମୋତେ ବହୁତ ମାନେ ଭଲ ଲାଗେ। I don't know why.
Propose କେହି କାହାକୁ କରିନଥିଲେ?
ହଁ, କରିଥିଲୁ।
କାହାକୁ କରିଥିଲେ? କିଏ କାହାକୁ କରିଥିଲେ?
ଆକ୍ଚୁଆଲି ମାନେ ଇଏ ଛୁପା ରୁସ୍ତମ, ୟାଙ୍କ ଫିଲିଙ୍ଗସଟା ସେ ମୋତେ କହିପାରୁନଥିଲେ, ସାଏ ଟିକେ ବହୁତ, ତ ସାଏ ଜାଣିଛନ୍ତି ସମସ୍ତେ। ମୋ ଦିଦିକୁ ସେ କନଫେସ୍ କରିଦେଇଥିଲେ, ମୋତେ କାହିଁକି ଏମିତି ଲାଗୁଛି କି ସେ ମୋତେ ବହୁତ ଭଲ ଲାଗୁଛି, ମୁଁ ତାକୁ ବହୁତ ଭଲ ପାଏ କି ଯାହା ବି। ମୋତେ ଦିଦି କହିଲା କି ଏତେ ପିଓର ହାର୍ଟେଡ଼ ପିଲା ମୁଁ ମୋ ଲାଇଫ୍ରେ ଦେଖିନି। ତା କହିବାର ଗୋଟେ ୱେରେ କେଉଁ ଆଙ୍ଗେଲରୁ ବି ଲାଗିଲାନି ଏଇଟା ଫେକ୍ କି।
କି ଆର୍ଟିଫିସିଆଲ କି କିଛି ଦିଖାବା କରିକି କହୁଛି, ସେଟା ବିଲକୁଲ ଲାଗିଲାନି। ମାନେ ଦିଦି ମୋର ବହୁତ ଷ୍ଟ୍ରିକ୍ଟ, ତ ଜାଣିପାରୁଥିବେ ଦିଦି ମାନେ ଆରିଫ ମ୍ୟୁଜିକ୍ର ଯିଏ ପ୍ରଡ୍ୟୁସର ସିଏ ରଶ୍ମି ଦିଦି। ତ ସିଏ ମୋର ଯେହେତୁ ମୋତେ ଭଉଣୀ କରିଛି, ତ ତାର ଡିସିଜନ୍ ଗୁଡ଼ା ସବୁବେଳେ ଟିକେ ଷ୍ଟ୍ରିକ୍ଟ ଥାଏ, ନାଇଁ ୟା ସହିତ କଥା ହେବୁନି, ତା ସହିତ କଥା ହେବୁନି, ଏମିତି କରିବୁନି, ସେମିତି। ବଟ୍ ଫର୍ଷ୍ଟ ବୋଧେ ମୋଠୁ ଭଲ, ମାନେ ମୋଠୁ ବେଶୀ ଭଲ ସେ ୟାଙ୍କୁ ପାଇଛି, ଇଏ ମୋଠୁ ବେଶୀ ଭଲ ତାକୁ ପାଇଛନ୍ତି। ଦୁଇ ଜଣ ତାଙ୍କୁ କନଫେସ୍ କରିଥିଲେ। ମୁଁ ସେତେବେଳେ କ୍ୟାମ୍ପନିଂରେ ଥିଲି, କୋରାପୁଟରେ ଥିଲି, ତ ଡିଷ୍ଟାନ୍ସ ଆମ ଭିତରେ ବହୁତ ଥିଲା। ତ ସେଇ ଜିନିଷରୁ ମାନେ ସିଏ ମୋତେ ଏମିତି ଜିନିଷ ଗୁଡ଼ାକ କହିଲା କି ମୁଁ ଇମୋସନାଲ୍ ହେଇଗଲି। ମୁଁ ଆଉ କ'ଣ କ୍ୟାମ୍ପନିଂ କରିବି ସେଠି? ମୁଁ ପୁରା ଇମୋସନାଲ୍ ହେଇକି ମୋ ବଡ଼ି ଫଡ଼ି ପୁରା ଥ୍ରିଲ୍ ହେଉଥିଲା, କାରଣ ଫର୍ଷ୍ଟ ଟାଇମ୍ ଏତେ ଭଲ ୱେରେ, ମାନେ ପୁଣି ଭାୟା ମିଡ଼ିଆ ଥ୍ରୁରେ, ମୋ ଦିଦି ଥ୍ରୁରେ ଜଣେ ମୋତେ ପ୍ରପୋଜ୍ କରିଛି, that two ସିଏ କହିଛନ୍ତି କି ମୋତେ ନ ଜଣେଇବା ପାଇଁ। ବଟ୍ ଦିଦି ରହିପାରିଲାନି, ଏତେ ଭଲ ଡିସିଜନ୍। ତାକୁ ଟିକେ କେଉଁଠି ନା କେଉଁଠି ଲାଗୁଥିଲା, ମୋ ମନରେ ବି ଫିଲ୍ ହେଉଛି, ବଟ୍ ସିଓର କେହି ନଥିଲୁ। ଦେନ୍ ତାପରେ ମୁଁ ଆକ୍ଚୁଆଲି ଆମ ଦୁଇ ଜଣ ଯେହେତୁ ଏତେ ଡିଷ୍ଟାନ୍ସ ହେଇଥିଲା, ମୁଁ ବି ଜାଣିନି ମୋତେ କାହିଁ କାନ୍ଦ ଲାଗୁଥିଲା, ମୋତେ କାହିଁ ଇମୋସନାଲ୍ ଫିଲ୍ କରୁଥିଲି। ତ
ଆକ୍ଚୁଆଲି ସିଏ ଯେତେବେଳକୁ କୋରାପୁଟରେ ଥିଲେ, ସେତେବେଳକୁ ମୋର ସୁଟ୍ ଚାଲିଥିଲା ସମ୍ବଲପୁରରେ। ତ ଗୋଟେ ଗାଁ ଭିତରେ ଚାଲିଥିଲା। ତ ମୁଁ ଯେଉଁ ମର୍ଣ୍ଣିଂରୁ ଯାଇଛି, 7ଟା ବେଳକୁ କହିଦେଲି କି ମୁଁ ସୁଟ୍ରେ ଯାଉଛି ବୋଲି। ତାପରେ ମୋ ଫୋନ୍ ସୁଇଚ୍ ଅଫ୍, ମାନେ ନେଟୱାର୍କ ନାହିଁ। ତ ରିଟର୍ନ ହେଲା ବେଳକୁ ରାତି 9 ହେଇଗଲା। ରାତି 9କୁ ଆସି ତ ମୁଁ ଫୋନ୍ କରୁଛି, ସେ ପୁରା ଫାଷ୍ଟ ମାନେ କୋଉଠି ଥିଲ, କ'ଣ କରୁଥିଲ, ଫୋନ୍ କାହିଁ, ପୁରା ମାନେ ପୁରା ହାଇପର ହେଇକି।
ଫାର୍ଷ୍ଟ ଟାଇମ୍ ଏମିତି ରିଆକ୍ଟ କଲି।
ମୁଁ ଫାଷ୍ଟ କିଛି ବୁଝିପାରିଲିନି। ମୁଁ କହିଲି ଏମିତି ରିଆକ୍ଟ କାହିଁ କଲେ, ମାନେ କ'ଣ ପାଇଁ, କିଛି ବୁଝିପାରିଲିନି। ତ କାଟିଦେଲି ଫୋନ୍। ମୁଁ କହିଲି ଆଉ ଟିକେ ପରେ କଲେ ଶାନ୍ତ ହେଇଯାଆନ୍ତୁ। ତାପରେ ଯେତେବେଳେ ଶାନ୍ତ ହେଲା ପରେ ଫୋନ୍ କଲି, ତାପରେ କାନ୍ଦ ଷ୍ଟାର୍ଟ। ମୁଁ କହିଲି କାନ୍ଦୁଛୁ କ'ଣ ପାଇଁ ପୁଣି? ତାପରେ ସେଇଠୁ ଧୀରେ ଧୀରେ କହିଲେ କି ବୁଝିପାରୁନ କି ମାନେ ଚିନ୍ତା କରୁଥିଲି। ମୁଁ କହିଲି ଆଚ୍ଛା, ଚିନ୍ତା କାହିଁ? ଏମିତି ଧୀରେ ଧୀରେ ମାଟି ଖୋଳୁ ଖୋଳୁ ମହାଦେବ।
ଓକେ, ତାହେଲେ ଏମିତି ହେଇଥିଲା ଲଭ୍ ଷ୍ଟୋରି ନାଇଁ କି? ତାପରେ ନେକ୍ସଟ ତମେ ତାଙ୍କୁ କିଛି ଜଣେଇଲ କି ସିଏ ନିଜେ?
ଗୋଟେ ଲାଇନ୍ ହିଁ ମୋତେ ପ୍ରପୋଜ୍ କରିବା ପାଇଁ ବାଧ୍ୟ କରିଥିଲା। ତାଙ୍କର ଗୋଟେ ଲାଇନ୍, ସେଟା ସିଏ ହିଁ କହିବେ।
ମାନେ ସେ ଯେଉଁଟା କହିଲେ ତ କି ତମ କିଛି କେୟାର ନାହିଁ ବୋଧେ, ବୁଝିପାରୁନ ତୁମେ ମୁଁ ମାନେ କେତେ ଟେନସନ୍ ଥିଲି, କେତେ ମିସ୍ କରୁଥିଲି, ତୁମେ ଗୋଟେ ନା କଲ୍, ଗୋଟେ ମେସେଜ୍ କିଛି ନାହିଁ, ବୁଝିପାରୁନ, ତୁମ ଟୋଟାଲ୍ ସୁଇଚ୍ ଅଫ୍, ମୁଁ କେତେ ଟେନସନ୍ ଥିଲି। ମାନେ ଏତେ କିଛି ଶୁଣେଇଦେଲେ, ଏତେ କିଛି ଶୁଣେଇଦେଲେ, ମୁଁ ଚୁପଚାପ ଶୁଣୁଥାଏ, କାରଣ କହି ଚାଲିଛନ୍ତି। ଏତେ କିଛି ଶୁଣେଇଦେଲେ, ମୁଁ ଇରିଟେଟ୍ ହେଲି। ମୁଁ ତାପରେ ଯେଉଁଟା ମାନେ କହିବା ପାଇଁ ଚାହୁଁନଥିଲି ସେଇଟା କହିଦେଲି, ଏତେ କଥା କ'ଣ କହୁଛ, ତୁମେ ବୋଧେ ଜାଣିପାରୁନ ମୁଁ ତୁମକୁ କେତେ ଭଲ ପାଏ। ତ ମୁଁ
ମୁଁ କହିଲି, ମୁଁ ମାନେ ଶୁଣିକି ଶକ୍। ମୁଁ କହିଲି କ'ଣ କହିଲ ତମେ, କ'ଣ କହିଲ, ଆଉଥରେ କୁହ, ଆଉଥରେ କୁହ। ଯେମିତି ଫିଲ୍ମରେ ହୁଏ ଅବଭିୟସ୍। ମୁଁ ସେତେବେଳେ ମାନେ ନିଜକୁ ଫିଲ୍ ହେଲା କି ଆକ୍ଚୁଆଲି ରିଅଲ୍ ଲାଇଫ୍ର ଜିନିଷ ଗୁଡ଼ାକୁ ନେଇକି ହିଁ ଫିଲ୍ମ ହୁଏ, ଆଉ ଆମେ ଯେତେବେଳେ ସେଟାକୁ କରୁ ସେଟା ଲାଗେ ଫିଲ୍ମି। ତ ବହୁତ ଫିଲ୍ମି କହିବାକୁ ଗଲେ ଆମେ ଦୁଇ ଜଣ ଏମିତିରେ ବି ଫିଲ୍ମି, ସେ ବି ଫିଲ୍ମି, ମୁଁ ବି ଫିଲ୍ମି।
ସିଏ ଟିକେ ବେଶୀ ଫିଲ୍ମ, ମୁଁ ତ ମୋତେ ଟିକେ ବେଶୀ।
ଆଚ୍ଛା କୁକେଶ, ଏ ଜୟଦେବ ଏତେ କଥାବାର୍ତ୍ତା ଏତେ କରନ୍ତିନି, ଯେତିକି ଆମେ ମିଶିଛୁ ସେତିକି ଜାଣିଛୁ। ବଟ୍ ଆପଣ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରନ୍ତି କି କ'ଣ, ଏ ଯେଉଁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହଉ କିମ୍ବା କୁଆଡ଼େ ଗୋଟେ ବାହାରକୁ ଗଲେ, କିଏ ଆଗ ମାନେ ଇଣ୍ଟରାକ୍ଟ କିଏ କରାଏ, that introduce କିଏ କରାଏ?
ମୁଁ ତ ସବୁବେଳେ ଏମିତି ବକବକ ହେଉଥାଏ ନା, ମାନେ ସିଏ ଟିକେ ସାଇଲେଣ୍ଟ ଥାନ୍ତି। ତ ଫ୍ୟାମିଲି ମେମ୍ବର୍ସ ଯେତେବେଳେ ମୁଁ ଏପଟ ସାଇଡ଼୍ ଫ୍ୟାମିଲିକୁ ମିଟ୍ କରେ, ସେତେବେଳେ ସିଏ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି। ଅବଭିୟସଲି ମୁଁ କାହାକୁ ଚିହ୍ନି ନଥାଏ, ତ ମୋ ସାଇଡ଼୍ ଫ୍ୟାମିଲି ଆଜି ଦେଖାହେଲେ ଫର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ଼ ସେମାନେ ବି ଥିଲେ। ତ ମୁଁ ଆଜି ନେଇକି ଇଣ୍ଟ୍ରୋ କରାଉଥିଲି। ବାକି ଇଣ୍ଟ୍ରୋଭର୍ଟ ଇନ୍ the sense, ସେ ଅଯଥା କଥା କିଛି ଗପିବା ପାଇଁ ପସନ୍ଦ କରନ୍ତିନି, ଯେତିକି ଦରକାର ସେତିକି। That two କାହିଁକିନା ତାଙ୍କ ଅସଲ ରୂପଟା ମୁଁ ଦେଖିଛି କେବଳ ମୋ ସହିତ। ସେଇ ରୂପଟା ଆପଣ କେବେ କେଉଁଠି ବି ଦେଖିପାରିବେନି। ହଁ, ଆମର ଝଗଡ଼ା ବି ହୁଏ, କିନ୍ତୁ ସେଇଟା ବହୁତ ମିଠା ବାଲା ଝଗଡ଼ା। ଆଉ କୁହନ୍ତିନି, ବଡ଼ମାନେ କୁହନ୍ତି କି ଯେତେ ତୁମ ଭିତରେ ଝଗଡ଼ା ଯଦି ବି ହେଉଛି ନ୍ୟାଚୁରାଲି, ତାହେଲେ ସେଇଟା ତୁମ ବଣ୍ଡିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ ବନାଏ, ଆଉ ତୁମେ ପରସ୍ପରକୁ ସେତେ ସେତେ ଜାଣିବ କି ହଁ, ମୋର ଏଇ ମିଷ୍ଟେକ୍ଟା ରହିଲା, ତ ମୁଁ ଆଉ ନେକ୍ସଟ ଟାଇମ୍ କରିବିନି। ତ ସେଇ ଜିନିଷଟା ଆମ ଭିତରେ ବହୁତ ଭଲ ଥାଏ। ମୁଁ ବେଳେବେଳେ ବହୁତ ଅବୁଝା ହେଇଯାଏ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ପାୱାର ସମସ୍ତେ ଜାଣିଛନ୍ତି, ଆମ ଫ୍ୟାମିଲି, ଏପଟ ଫ୍ୟାମିଲି ସମସ୍ତେ ଜାଣିଛନ୍ତି, ଅଣ୍ଡରଷ୍ଟାଣ୍ଡିଂ कुट कुट के भरा है।
ଆଚ୍ଛା, ମୋତେ ଗୋଟେ କଥା କୁହ, ବାହାଘର ଗୋଟେ ବହୁତ ବଡ଼ ଡିସିସନ୍, ତ ତାକୁ ଟିକେ ନେବା ପାଇଁ 5 ଥର 6 ଥର ଭାବିବାକୁ ପଡ଼େ, ପକ୍କା ତ, ଇଏ ତ ଠିକ୍ ହେବ ତ? ତ ଆପଣ ଦୁଇ ଜଣଙ୍କ ଭିତରେ କିଛି କନଫ୍ୟୁଜନ୍ସ?
ନାଇଁ, ମୁଁ ଭାବିନି।
ମାନେ ଯେମିତି କୁହନ୍ତି ନା, ଅତି ଲେମ୍ବୁ ଚିପୁଡ଼ି ପିତା, ବେଶୀ ଯେତେ ଭାବିବେ ସେତେ ନେଗେଟିଭ୍ ପଏଣ୍ଟ ଆସି ଆସିଯିବ। ତ ଏତେ ଭାବିବାର ନାହିଁ, ପସନ୍ଦ ଅଛି, ଠିକ୍ ଅଛି, ଚାଲ ଆଗକୁ ବଢ଼ିବା।
ଲଭ୍ରେ ଯେଉଁ ସ୍ପେଶାଲ ଫିଲିଙ୍ଗସଟା କୁହନ୍ତି, ଯେଉଁ ଯାହାକୁ ଦେଖିବ ମନର ମଣିଷକୁ, ସେଇଟା ଭିତରେ ଭିତରେ ଫିଲ୍ ହୁଏ, ସେ ଜିନିଷଟା ଯଦି ହେଇଯାଉଛି, then it's true, it's pure. ଆଉ ଦେନ୍ ଭାବିବାର କିଛି ନାହିଁ। ଫ୍ୟାମିଲି ପସନ୍ଦ, ଫ୍ୟାମିଲିକୁ ଆମେ ପସନ୍ଦ।
ଡିମାଣ୍ଡ କେତେ ନେଲ?
ନା, ସିଏ ତ ଆସିଛନ୍ତି।
ଡିମାଣ୍ଡ ନା।
ମୋ ମୁହଁ କଥା ଛଡ଼େଇ ନେଲେ।
So much, guys. ଆଚ୍ଛା, ରିଙ୍ଗ ଏକ୍ସଚେଞ୍ଜ ଆଜି ହିଁ ହେବ?
ଆଜି ରିଙ୍ଗ ସେରେମନି, ଏବେ ନିର୍ବନ୍ଧ ହେଇଥିଲା, ଯାହା ପୂଜାପୂଜି କାମ ସରିଗଲା, ବାକି ରିଙ୍ଗ ସେରେମନିଟା ରାତିରେ ହିଁ ଅଛି।
ଆଚ୍ଛା, ଗିଫ୍ଟ ଫିଫ୍ଟ ବଗେରା କିଛି ରଖିଛ ନା ବାହାଘର ପରେ ଦେବା?
ସେ ନିଜେ ହିଁ ମୋ ପାଇଁ ଗୋଟେ ଗିଫ୍ଟ, ଆଉ ମୋତେ କିଛି ଗିଫ୍ଟ ଦରକାର ନାହିଁ।
ମାନେ ବାକି ଅଛି, ସେସବୁ ଏବେ ରିଭିଲ୍ କରିଦେଲେ।
ସିଏ ବି ଜାଣିଛନ୍ତି I love surprises.
ସାଙ୍ଗମାନେ ତାଙ୍କୁ ଆପଣଙ୍କୁ ଭାଉଜ ବୋଲି ଡାକିଲେ?
କେବେଠୁ କେବେଠୁ, ଆଉ ମୋତେ ଶୁଣିବାକୁ ବି ବହୁତ ଭଲ ଲାଗେ ସେ ୱାର୍ଡ଼ଟା।
ଏଇଠି ତ ଥିଲେ, କୁଆଡ଼େ ଗଲେ କେଜାଣି ସବୁ।
ମୁଁ ଯଦି ସାଙ୍ଗମାନେ ଅଛନ୍ତି ସେଇପଟେ ସାଇଡ଼୍ରେ ତ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି। ସେମାନେ ପୁରା ଯେଉଁ କୁହନ୍ତିନି ଅନୁଭବଙ୍କର ଯେଉଁ ଫିଲ୍ମଟା କ'ଣ ମାନେ ନାଇଁ, ସରି, ଉତ୍ତମ ମହାନ୍ତି, ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କୁ ସେଇଆ ନାଁ ଦେବି। ମାନେ ସେମାନେ ଯେଉଁଠି ଥାଆନ୍ତି ବି ମାହୋଲ ବନେଇ ଦିଅନ୍ତି। ଆଣ୍ଡ ମୋ ଫ୍ରେଣ୍ଡଠୁ ବେଶୀ ପ୍ରାୟୋରିଟି ମୁଁ ସେମାନଙ୍କୁ ଦେଉଛି ଏଇଥିପାଇଁ, କଜ୍ ଇଏ ୟାଙ୍କ ସହିତ ତ ଭାଇବ୍ ମ୍ୟାଚ୍ ହେଇଥିଲା ହେଇଥିଲା, ସେମାନେ ବି ୟାଙ୍କ ଟାଇପ୍ର, ମାନେ ସେମାନେ ଦୁଷ୍ଟ ବଟ୍ ବହୁତ ପିଓର ହାର୍ଟେଡ଼। ଆଉ କ'ଣ କହିବି, ତାଙ୍କୁ ଦେଖିଲେ ହିଁ ଖୁସି ଲାଗିବ। ତାଙ୍କ ସ୍ମାଇଲ୍ ଆଉ ତାଙ୍କର ମାନେ ପ୍ରେଜେନ୍ସ ହିଁ ବହୁତ ପଜିଟିଭନେସ୍ ପୁରା ଭରିଦିଏ, ସେଥିପାଇଁ।
ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଘର ଯେତେବେଳେ ଛାଡ଼ିକି ଯିବେ ଆପଣ, ଶାଶୁ ଶ୍ୱଶୁର ଥିବେ, ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଝିଅ ନିଭେଇବ, ଆପଣ କେମିତି ସେଇଟାକୁ ଆଗକୁ ନେବେ? ଆଣ୍ଟି କିଛି ବୁଝେଇଥିବେ, କିଛି ଭାବିଛନ୍ତି ନା ନର୍ଭସ୍ ଅଛନ୍ତି?
ନାଇଁ, ଏବେ ହସ ମୁଡ଼ରେ ଅଛି ତ ଏବେ କାନ୍ଦ ଲାଗିବନି। ଏଇ କଥାଟା ମୁଁ ପରେ ଭାବିକି ମୋତେ କାନ୍ଦ ଲାଗିବ। ମୁଁ ବହୁତ
ଆକ୍ଚୁଆଲି ମାନେ ଯେଉଁଟା ଫାଷ୍ଟ କହିଲେ କି ଫାଷ୍ଟ ଫ୍ୟାମିଲି ପସନ୍ଦ କରିଥିଲେ, ତ ରେସ୍ପନ୍ସିବିଲିଟି କଥାଟା ସେତେବେଳେ ଆସେ ଯେତେବେଳେ ଆପଣ ଗୋଟେ ବୋହୂ ହେଇକି ଯିବେ। ମାଇଣ୍ଡରେ ଟେନସନ୍ ଥିବ କି ମୁଁ ଯିବି, କେମିତି କ'ଣ ପ୍ରିଟେଣ୍ଡ କରିବି, କେମିତି ରହିବି, ମୋ କର୍ତ୍ତବ୍ୟ କ'ଣ, ସେଗୁଡ଼ା ସେ ମାନେ ବୋହୂ ଯେଉଁମାନେ ହେଇକି ଯାଆନ୍ତି ସେମାନେ ସେଇଟା କରନ୍ତି। ଇଏ ତ ଝିଅ ହେଇକି ଆସୁଛି।
ଆଚ୍ଛା, ଘରେ ସମସ୍ତେ କଥାବାର୍ତ୍ତା ହେଇଯାଇଛ? ତମେ ଆଗରୁ ତାଙ୍କ ମାଆଙ୍କ ସହିତ କଥା ହେଇଥିଲ?
ହଁ, ମାନେ ଏମିତି ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ତାପରେ ତାଙ୍କୁ ମୁଁ ବହୁତ ପସନ୍ଦ ଆସିଥିଲି, ତ ତାପରେ ଦେଖିବା ପାଇଁ ମୋତେ ଆସିଥିଲେ। ଯେମିତି ଆମର ଓଡ଼ିଆ ଘରେ ହୁଏ ସବୁ ଜିନିଷ, ସେଇ ରୀତିନୀତି ଅନୁସାରେ ଚାଲିଛି। ହୋପ୍ ସୋ ଆଗକୁ ବି ବାହାଘର ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ରେ ହିଁ ଯାଉ। Thank you. And ସମସ୍ତେ ଆସିଲେ ଆଉ କାହିଁକି ନା ଆମମାନଙ୍କ ଫିଲିଙ୍ଗସଟା ମେ ବି ଦବିକି ରହିଯାଇଥାନ୍ତା ଯଦି ଆମେ ଏକ୍ସପ୍ରେସ୍ କରିନଥାନ୍ତୁ ତାହେଲେ।
ଆମେ ବି କେବେଠୁ ୱେଟ୍ କରିଥିଲେ ଏସବୁ ଶୁଣିବା।
ସେଇଥିପାଇଁ କହିଲି, ଟାଇମ୍ ଆସିଲେ କହିବି।
ମ୍ୟୁଜିକ୍ ଭିଡ଼ିଓସ୍ ବଗେରା ଆପରେ ଆସିବ ତ ନା ଦୁଇ ଜଣ କୋଉଠି?
ହଁ, ନିହାତି, ମାନେ ଆମ ଦୁଇ ଜଣଙ୍କ ଆସିବ ଆଗକୁ, ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ବି ଆସିବ।
That two ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ରାଉଲ ମ୍ୟୁଜିକ୍ରେ ହିଁ ଆସିବ। ମାନେ ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓ ଟିକେ କରିବା ବନ୍ଦ କରିଦେଇଛି, ଯଦି ମୋ ଫ୍ୟାନ୍ସ ମାନେ ଟିକେ ନୋଟିସ୍ କରିଥିବେ ତ କେବଳ କେବଳ ୟାଙ୍କ ସହିତ କରିବେ। ଆଣ୍ଡ ଯଦି ଆମ ଯୋଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ରାଉଲ ମ୍ୟୁଜିକ୍କୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା
ଜେଲସ୍ ଫିଲ୍ କରିବନି ତ ସେ ଆଉ କୋଉ ଝିଅ ସହିତ ମ୍ୟୁଜିକ୍ ଭିଡ଼ିଓ କଲେ?
କ'ଣ ପଚାରିଦେଲ ତମେ ଆଉ?
ସେଇ ଜିନିଷଟା ପଚାରନ୍ତୁନି ତ।
ତା ପଛରେ ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ସେଟା ମୁଁ ବାହାଘର ପରେ କହିବି।
ଜେଲସି ତା ଭିତରେ କୁଟ କୁଟକି ଭରିକି ଅଛି ତ ସେଟା ମାନେ ହଁ, ସେଟା ମାନେ ଭଲ, ବଟ୍ ଯେତେବେଳକୁ କାମ ଫିଲ୍ଡ ଆସେ, ଅବଭିୟସଲି ସେ ଜେଲସ୍ ଥାଏ। ମୁଁ ବି ସେଇଟା ଭଲସେ ଜାଣିଛି କି ସେ ଜେଲସ୍ ଫିଲ୍ କରେ କି ମାନେ ଅବଭିୟସଲି ତା ଯେଉଁ ଭଲ ପାଇବାଟା ଅଛି ମୋ ପାଇଁ, ମାନେ ଏତେ ଅଛି କି ସେ ଜିନିଷଟାକୁ ଯେତେ ମାନେ ଚାହିଁଲେ ବି ସେ ରଖିପାରିବନି। ବଟ୍ ଯେତେବେଳେ କାମ ଫିଲ୍ଡରେ ଯାଏ, ସ୍ମାଇଲ୍ ଦେଇକି ଯେଉଁ ହଁ ଠିକ୍ ଅଛି, ତୁମେ ଭଲସେ କରିକି ଆସ, ସେଇଟା ହିଁ କାଫି।
Thank you, thank you.
ନିହାତି ଭାବରେ କୁକିଜ୍ ଆଉ ଜୟଦେବଙ୍କର ଏଙ୍ଗେଜମେଣ୍ଟ ସରିଛି ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।